ଆଇସିସି ରାଙ୍କିଂରେ ଭାରତର ଦବଦବା, ତିନୋଟି ଫର୍ମାଟରେ ନମ୍ବର 1, କ୍ରିକେଟ ଇତିହାସରେ ଏହା ଦ୍ୱିତୀୟ। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍କୁ 5 ୱିକେଟରେ ହାତେଇବା ସହିତ ଭାରତୀୟ ଟିମ୍ ଆଇସିସି ୱାନ୍ଡେ ରାଙ୍କିଂରେ ହାସଲ କରିଛି ପ୍ରଥମ ସ୍ଥାନ। ଏଥିସହିତ ଏବେ ଟିମ୍ ଇଣ୍ଡିଆ ବିଶ୍ୱ କ୍ରିକେଟରେ ତିନୋଟି ଯାକ ଫର୍ମାଟରେ ରହିଛି 1 ନମ୍ବର। ଟିମ୍ ଇଣ୍ଡିଆ ପାକିସ୍ତାନକୁ ପଛରେ ପକାଇ 1 ନମ୍ବରରେ ରହିବା ପଛରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମହମ୍ମଦ ସିରାଜ ଓ ଶୁଭମନ ଗିଲ୍। ଦିନିକିଆ ରାଙ୍କିଂରେ ସିରାଜ ନମ୍ବର 1 ବୋଲର ଭାବେ ସ୍ଥାନିତ ହୋଇଥିବା ବେଳେ ବ୍ୟାଟିଂ ରାଙ୍କିଂରେ 2 ନମ୍ବରରେ ରହିଛନ୍ତି ଗିଲ୍। ଏହା ବ୍ୟତୀତ ଅଷ୍ଟମ ଓ ଦଶମ ସ୍ଥାନରେ ରହିଛନ୍ତି ବିରାଟ କୋହଲି ଏବଂ ଅଧିନାୟକ ରୋହିତ ଶର୍ମା। ଟେଷ୍ଟରେ ଯଦିଓ ଟିମ୍ ଇଣ୍ଡିଆ ଦୁଇଥର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରବେଶ କରିଥିଲେ ବି ଜିତିବାରେ ସଫଳ ହୋଇପାରିନାହିଁ। ଏହା ସତ୍ତ୍ୱେ ଦଳ ବର୍ତ୍ତମାନ ଟେଷ୍ଟ ରାଙ୍କିଂରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଯଦି ଆମେ ବୋଲରଙ୍କ ବିଷୟରେ କହିବା, ତେବେ ଭାରତୀୟ ସ୍ପିନ୍ ଯୋଡ଼ି ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା ଦବଦବା ମଧ୍ୟ ଦେଖିବାକୁ ମିଳିଛି। ଅଶ୍ୱିନୀ 1 ନମ୍ବର ବୋଲର ହୋଇଥିବା ବେଳେ ଜାଡେଜା 3 ନମ୍ବର ସ୍ଥାନରେ ରହିଛନ୍ତି। ଏହା ବ୍ୟତୀତ ଟେଷ୍ଟ ଅଲରାଉଣ୍ଡର ରାଙ୍କିଂରେ ଜାଡେଜା 1 ନମ୍ବର ସ୍ଥାନରେ ଥିବାବେଳେ ଅଶ୍ୱିନୀ 2 ନମ୍ବର ସ୍ଥାନରେ ରହିଛନ୍ତି। ଟି20 ରାଙ୍କିଂରେ ମଧ୍ୟ ଯେଉଁଠି ଟିମ୍ ଇଣ୍ଡିଆ 1 ନମ୍ବରରେ ରହିଛି, ସେଠି ପ୍ଲେୟର ରାଙ୍କିଂରେ ସୂର୍ଯ୍ୟକୁମାର ଯାଦବ 1 ନମ୍ବର ସ୍ଥାନରେ କାୟମ ଅଛନ୍ତି। ସେହିପରି ଭାରତୀୟ ଦଳର ପ୍ରମୁଖ ଅଲରାଉଣ୍ଡର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା 2 ନମ୍ବର ସ୍ଥାନରେ ରହିଛନ୍ତି। ସୂଚନା ଥାଉ କି, ଦିନିକିଆ ବିଶ୍ୱକପ୍ ପୂର୍ବରୁ ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆକୁ 1 ନମ୍ବରରେ ରହିବାକୁ ହେଲେ ଅଷ୍ଟ୍ରେଲିଆ ବିପକ୍ଷ ଅନ୍ୟ ଦୁଇଟି ମ୍ୟାଚ୍ରୁ ଗୋଟିଏରେ ବିଜୟ ହାସଲ କରିବା ଆବଶ୍ୟକ। Bureau report, Pramay news 7 digital.